ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 440, ଯାହା ଆପଣ ଦେଖୁଛନ୍ତି 16/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବେ ଆପଣ ହେଲ୍ପଫୁଲ୍ ରହିବେ। ଦେଖନ୍ତୁ, ଫାଷ୍ଟ ରହିଛି ଆଜିର ଅପଡେଟ୍, ନିଯୁକ୍ତ ହେବେ 4500 ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁଟାକି ଆମେ ସକାଳେ ଆପଣଙ୍କୁ ଡିଟେଲ୍ ଭିଡ଼ିଓ କରି ଦେଖାଇ ସାରିଛି। ଆପଣ ଯଦି ଦେଖି ନାହାନ୍ତି, ତାହେଲେ ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଅନ୍ଦାଜା ଲାଗିଯିବ ଆପଣଙ୍କର କେତେ ଭ୍ୟାକାନ୍ସି ଅଛି ବର୍ତ୍ତମାନ ଏବଂ ସେଥିରୁ କେତେ ସାଙ୍କସନ୍ ହେଇଛି ଏବଂ କେତେ ଆସିଛି। ତ ନିଶ୍ଚିତ ଭାବରେ ଆପଣ ଦେଖିନେବେ ଏବଂ ଜାଣିନେବେ ବୋଲି ମୋର ବିଶ୍ୱାସ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର ରହିଛି ଆପଣଙ୍କର। ତ ହଁ, ଆଉ ଗୋଟେ କଥା କହିବାକୁ ଚାହିଁବି, ଏଇ ଯେଉଁ ପୋଷ୍ଟ ରହିଛି କଣ୍ଟ୍ରାକ୍ଚୁଆଲ ଟିଚର ହିନ୍ଦୀ, ସଂସ୍କୃତ, ପିଟି, ଉର୍ଦ୍ଦୁ, ଏଇସବୁ ପୋଷ୍ଟ ଆସିବ ଏବଂ ଏଥିରେ ଆପଣଙ୍କୁ OSS qualify କରିବା ମାଣ୍ଡାଟୋରି। ଯେଉଁମାନଙ୍କ OSS certificate ଆସିନି, ସେମାନଙ୍କର ଆସି ପହଞ୍ଚିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ସାର୍ଟିଫିକେଟ୍ ପହଞ୍ଚିବ, ଜାନୁଆରୀ ମାସ ସୁଦ୍ଧା ପହଞ୍ଚିବ। ତ ଆପଣ ନେକ୍ସଟ ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର ପକ୍ଷରୁ ଯେଉଁ ଲେଟର ରହିଛି, ତ ମାନନୀୟ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଶିକ୍ଷାମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ଚିଠି ହେଇଛି। ତ ରହିଛି, ମହାଶୟ, ଚଳିତ ମାସ 8/1/2021 ଉଚ୍ଚ ବିଦ୍ୟାଳୟମାନଙ୍କରେ ଦଶମ ଶ୍ରେଣୀର ଶିକ୍ଷାଦାନ ପାଇଁ ସରକାର ଅନୁମତି ପ୍ରଦାନ କରିଛନ୍ତି। ତେବେ ଏହା ଏକ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଦୁଃଖର କଥା, ପର୍ଯ୍ୟାପ୍ତ ଶିକ୍ଷକମାନଙ୍କର ଅଭାବ ହେତୁ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉଚ୍ଚ ବିଦ୍ୟାଳୟକୁ ଡେପୁଟେସନ କରି ଶିକ୍ଷାଦାନ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ନମ୍ବର 917 ତା 30 13/1/2021ରେ କୁହାଯାଇଛି। ଅନେକ କ୍ଷେତ୍ରରେ ନୋଡାଲ UG HS ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ଦଶମ ଶ୍ରେଣୀରେ ଶିକ୍ଷାଦାନ ପାଇଁ ବାଧ୍ୟ କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଏମାନେ କୌଣସି ପ୍ରକାର ତାଲିମ ପ୍ରାପ୍ତ ନୁହନ୍ତି। ଏହି ପରିସ୍ଥିତିରେ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ଆଶା କରିବା କେତେଦୂର ଯୁକ୍ତିଯୁକ୍ତ ପ୍ରସଙ୍ଗ। ତେବେ ଯଦି ଯୋଗ୍ୟତାକୁ ଆଧାର କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡେପୁଟେସନ କରାଯାଉଛି, ତେବେ ସେହି ଯୋଗ୍ୟତା ଆଧାରରେ ସେମାନଙ୍କର ଦରମା ବୃଦ୍ଧି ଏବଂ ପ୍ରମୋସନ ବ୍ୟବସ୍ଥା କରନ୍ତୁ। ଅନେକ ସ୍ଥାନରେ DO ଏବଂ ବିଓମାନଙ୍କ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦରମା ବନ୍ଦର ଧମକ ମଧ୍ୟ ଦିଆଯାଉଛି। ରାଜ୍ୟ ସଂଘ ଏହାକୁ ଦୃଢ଼ ବିରୋଧ କରୁଛି। ତେଣୁ ଏଥିପ୍ରତି ଆପଣ ଧ୍ୟାନ ଦେଇ ବିହିତ ପଦକ୍ଷେପ ନେଲେ ଆମମାନେ ଉପକୃତ ହେବୁ ବୋଲି ଶ୍ରୀକାନ୍ତ ବାରିକ ଯିଏ ରହିଛନ୍ତି ସଭାପତି, ସେ ଚିଠି କରିଛନ୍ତି, ଆପଣ ଦେଖିପାରୁଛନ୍ତି। ଆଉ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର। ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର Government of Odisha Home Department ଚିଠି ରହିଛି ଆପଣଙ୍କର କ'ଣ ନା 78ଟି junior data entry operator post Odisha ସେକ୍ରେଟାରିଏଟ୍ରେ create ହେବ। ସେଥିପାଇଁ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଭୁବନେଶ୍ୱରଙ୍କୁ ଚିଠି ହେଇଛି, ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ପୋଷ୍ଟ ଆସିଲେ ଆମେ ଆପଣଙ୍କୁ ଯେଉଁ ଭ୍ୟାକାଣ୍ଟ ପୋଷ୍ଟ ରହିଛି, 142 ପୋଷ୍ଟ ରହିଛି, ସେ ଭ୍ୟାକାଣ୍ଟ ପୋଷ୍ଟରୁ 78ଟି ପୋଷ୍ଟ ଆପଣଙ୍କର ଆସିପାରେ। ଆସିଲେ ମୁଁ ଆପଣଙ୍କୁ ଜଣାଇଦେବୁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଘରୋଇ ସ୍କୁଲରେ ପଢ଼ିବାକୁ ଆର୍ଥିକ ଅନଗ୍ରସର ବିଦ୍ୟାର୍ଥୀମାନଙ୍କୁ ସୁଯୋଗ ମିଳିବ। ତ ସରକାର ଏନେଇ ନିୟମାବଳୀ ଜାରି କରିଛନ୍ତି, ଆପଣ ଦେଖିପାରୁଛନ୍ତି। ଏନେକି ଘରୋଇ ସ୍କୁଲରେ ପାଠ ପଢ଼ିବାକୁ ସୁଯୋଗ ପାଇବେ ଆର୍ଥିକ ଅନଗ୍ରସର ବିଦ୍ୟାର୍ଥୀ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ୱେବସାଇଟ୍ ଜରିଆରେ ଅନଲାଇନ୍ ନାମଲେଖା କରାଯିବ। ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ସ୍ୱୀକୃତି ପାଇଥିବା ସମସ୍ତ ଘରୋଇ ଏବଂ ଏହି ଘରୋଇ ସ୍କୁଲ ଏହି ୱେବ୍ ପୋର୍ଟାଲରେ ପ୍ରଥମେ ନିଜ ନାମ ପଞ୍ଜୀକରଣ କରିବେ। ଜିଲ୍ଲା ଶିକ୍ଷାଧିକାରୀ DO ସମସ୍ତ କାର୍ଯ୍ୟକୁ ତଦାରଖ କରିବେ। ଅବହେଳିତ ଶ୍ରେଣୀର ଯେକୌଣସି ଛାତ୍ରଛାତ୍ରୀ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ପରେ ଲଟେରୀ ମାଧ୍ୟମରେ ସେମାନଙ୍କର ପ୍ରାଇଭେଟ୍ ସ୍କୁଲ ନାମଲେଖା ପାଇଁ ସୁଯୋଗ ପାଇବେ। ତେବେ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରକାଶ ପାଇଛି। କିଭଳି ଏହାର ଯଦି ସୁଫଳ ବିଦ୍ୟାର୍ଥୀ ପାଇପାରିବେ, ସେ ନେଇ ବିଭାଗ ପକ୍ଷରୁ ନିୟମାବଳୀ ଦିଆଯାଇଛି। କାହିଁକିନା ଆପଣ ଜାଣିଛନ୍ତି, RTE rule ଅନୁସାରେ ଆପଣଙ୍କର 25% ପିଲାଙ୍କୁ ମାଗଣା ଶିକ୍ଷାଦାନ ବ୍ୟବସ୍ଥା ରହିଛି ପ୍ରାଇଭେଟ୍ ସ୍କୁଲରେ। ତେଣୁ ଏଠି ବି ମାଗଣା ଶିକ୍ଷାଦାନ ବ୍ୟବସ୍ଥା ରହିବ ଆପଣଙ୍କର। ଆପଣ ଦୀର୍ଘ ଦିନରୁ ଦାବି ହେଇ ଆସୁଥିଲା ଏବଂ ସେଠି ଆପଣଙ୍କର ନିଶ୍ଚିତ ଭାବରେ ସୁଯୋଗ ପାଇବେ। ଏବଂ ୱେବସାଇଟ୍ ଆପଣ ଦେଖନ୍ତୁ, www.rteparadharshi.odisha.gov.in, ଏ ରହିଛି ୱେବସାଇଟ୍। ସେଇଠି ହିଁ ସମସ୍ତେ ପଞ୍ଜୀକରଣ କରିବେ ପ୍ରାଇଭେଟ୍ ସ୍କୁଲ ମାନେ, ଯେଉଁମାନେ COR ପାଇଛନ୍ତି ଏବଂ ଯେଉଁମାନେ ଆବେଦନ କରିବେ, ପିଲାମାନେ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ଆପଣଙ୍କର ରିଲାକ୍ସେସନରେ। ତ ନେକ୍ସଟ ଦେଖନ୍ତୁ, 60 ବର୍ଷର ପୁରାତନ ବ୍ରହ୍ମପୁର ହାଇସ୍କୁଲ, ବଡ଼ କୋଠା, ପିଲା କମ୍, ଶିକ୍ଷକ ଅଭାବ। ଶିକ୍ଷକ ଅଭାବ ସବୁ ଜାଗାରେ ଦେଖାଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ସେଥିପ୍ରତି କର୍ଣ୍ଣପାତ ନାହିଁ ଏବଂ ଆର୍ଟ୍ସ, ସାଇନ୍ସ ଏବଂ ମ୍ୟାଥ୍।
କଣ୍ଟ୍ରାଚୁଆଲ ଟିଚର ଆଣିବା ମାନେ ବଦଳରେ ଗଭର୍ଣ୍ଣମେଣ୍ଟ ବି ତାକୁ ଅଣଦେଖା କରିଛି, ଯାହାର ପୋଷ୍ଟ ପାଖାପାଖି 4600 ପ୍ଲସ୍ ରହିଛି, ପୋଷ୍ଟ ଭ୍ୟାକାଣ୍ଟ ରହିଛି, ତାକୁ ଆଣିବାକୁ ଅଣଦେଖା କରିଛି। ନେକ୍ସଟ ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କର ଅଶ୍ଳୀଳ ବ୍ୟବହାର ଅଭିଯୋଗ, ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଶିକ୍ଷୟିତ୍ରୀ। ନିଶ୍ଚିତ ଭାବରେ ଏଇଭଳି ଭାବରେ ଆପଣଙ୍କର ଏଠି ଅଭିଯୋଗ ରହିଛି ଏହା ଯେ ପ୍ରଧାନ ଶିକ୍ଷକ MDM ପଇସା ହେଉ, ବିଭିନ୍ନ ସ୍କୁଲର ଫଣ୍ଡିଂ ହେଉ, ସେସବୁ ପଇସା ବିନିଯୋଗ କରୁଛନ୍ତି, ଭିନ୍ନ ଭିନ୍ନ କ୍ଷେତ୍ରରେ ବିନିଯୋଗ କରୁଛନ୍ତି, କିନ୍ତୁ ସେଠି ନିଜେ ନିଜ ହାତରେ ରଖି ନିଜେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ କାଗଜପତ୍ରରେ ଅନ୍ୟ ଶିକ୍ଷକମାନଙ୍କର ଦସ୍ତଖତ ରଖୁଛନ୍ତି, ତାଙ୍କ ଦାୟିତ୍ୱ ରଖିବା ମେନସନ୍ କରୁଛନ୍ତି। ସେମାନେ ବିରୋଧ କରିବାରୁ ତାଙ୍କୁ ଏଭଳି ବ୍ୟବହାର କରାଯାଉଛି। ଏହା ନିଶ୍ଚିତ ଭାବେ ଗ୍ରହଣୀୟ ନୁହେଁ ଏବଂ ଶିକ୍ଷା ଅଧିକାରୀମାନେ ଏବଂ ଶିକ୍ଷା ବିଭାଗର ଯିଏ ଅଛନ୍ତି, କିଛି ସେମାନେ ବୁଦ୍ଧିଜୀବୀ ଅଛନ୍ତି, ଏହାକୁ ଦୃଢ଼ ନିନ୍ଦା କରନ୍ତୁ ଏବଂ ଏହାର ସମାଧାନ କରନ୍ତୁ। ନେକ୍ସଟ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟରେ ଏଣିକି ବାଣିଜ୍ୟରେ ପାଠପଢ଼ା, କମର୍ସ ଆସିଯିବ ଏବଂ ଆର୍ଟ୍ସ ଆଉ ଯାହା ଆପଣମାନେ କହୁଥିଲେ ଆର୍ଟ୍ସ କେବେ ଆସିବ, ବହୁତ ଶୀଘ୍ର ବି ଦେଖିବାକୁ ମିଳିବ। ଆର୍ଟ୍ସର ବି ପୋଷ୍ଟ ଆପଣ ଦେଖିବାକୁ ପାଇପାରିବେ, କିନ୍ତୁ ବର୍ତ୍ତମାନ ଆସନ୍ତା ବର୍ଷଠୁ ଆପଣଙ୍କର ଯେଉଁ +2 ରହିଛି ଆଦର୍ଶ ବିଦ୍ୟାଳୟରେ କମର୍ସ ଆପଣଙ୍କର ଆସିଯିବ। 30ଟି ଆଦର୍ଶ ବିଦ୍ୟାଳୟରେ ବାଣିଜ୍ୟ ବିଭାଗ ଖୋଲିବ, ସେ ନେଇ ଟ୍ୱିଟ୍ ବି ଆସିଯାଇଛି। ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଟ୍ୱିଟ୍ ଦେଖାଉଛି। Education Odisha, commerce stream will open at higher secondary level in 30 Odisha Adarsh Vidyalaya from next academic session 2021-22. ତ ନେକ୍ସଟ ଦେଖନ୍ତୁ, ବଜେଟରେ କାର୍ଯ୍ୟକ୍ରମ ବ୍ୟୟ କମିବ। ଜଳ ସମ୍ପଦ ବିଭାଗରେ 23% କାଟ, 23% କାଟ ଜଳ ସମ୍ପଦ ବିଭାଗ ରହିଛି। ତେଣୁ ଅନ୍ୟ ବିଭାଗରେ କେଉଁ ବିଭାଗ କେତେ କାଟ ଖାଇବ, ସେଟା ଫେବୃଆରୀ ମାସରେ ନୋଟିଫିକେସନ୍ ଆସିଲେ ଆମେ ଦେଖିପାରିବା। ଯାହା ବଜେଟର ରହିଛି, ଆପଣଙ୍କର ପ୍ରସ୍ତାବ ରହିଛି, ଆସିଲେ ଆମେ ଦେଖିପାରିବା। ତେବେ ନେକ୍ସଟ ଦେଖନ୍ତୁ, ହାଇସ୍କୁଲରେ ପଢ଼ାଇବେ ପ୍ରାଥମିକ ଶିକ୍ଷକ, ଯାହା ଆମେ ଦେଖୁଥିଲେ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ପକ୍ଷରୁ ମଧ୍ୟ ତାର ଦାବି ଉପସ୍ଥାପନ କରାଯାଇଛି ଏବଂ ଏ ରିଗାର୍ଡ଼ିଂ ଆପଣଙ୍କର ଯାହା ରହିଛି, ତାଙ୍କର ମତାମତ ରହିଛି, ଉପସ୍ଥାପନ କରାଯାଇଛି। ଯୁବପିଢ଼ିଙ୍କୁ ଅଧିକ ବେକାର, ବୟସ 40ରୁ କମ୍, ଶ୍ରମଶକ୍ତି ଅଧିକ ବୟସ୍କ ଲୋକ ଏବଂ ଅର୍ଥନୀତିର ସୁଧାର ପାଇଁ ଭଲ ନୁହେଁ ବୋଲି CIM କହିଛନ୍ତି। ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ବେକାର ସମସ୍ୟା ବଢ଼ି ଚାଲୁଛି, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଆ ଉପରେ ଫୋକସ୍ କରିବା ଉଚିତ। ଏବଂ ଦେଖନ୍ତୁ, ଆଶା କ'ଣ ରହିଥିଲା ଯେ ଆମେ ସ୍କୁଲ ଯିବା, ପାଠ ପଢ଼ିବା, ଆମେ ଜ୍ଞାନ ହାସଲ କରିବା ଏବଂ ସ୍କୁଲ ଖୋଲିଲା ପରେ କ'ଣ ରହିଛି ଦେଖନ୍ତୁ, ନିରାଶା। ସ୍କୁଲ ଖୋଲିଲା ପରେ ପାଠ ତ ଆପଣଙ୍କର ପାଉଛନ୍ତି, ତା ସହିତ କରୋନା ବି ପାଉଛନ୍ତି ଏବଂ ଏଇ କରୋନାକୁ ଲୁଚେଇବା ପାଇଁ ବହୁତ ଜାଗାରେ ଆପଣଙ୍କର କରୋନା ଟେଷ୍ଟ ବନ୍ଦ କରାହେଇଛି। ସ୍କୁଲରେ ବନ୍ଦ କରାହେଇଛି ନୁହେଁ, ସ୍କୁଲରେ ତ ବନ୍ଦ କରାହେଇଛି, ଶିକ୍ଷକ ପିଲାମାନଙ୍କର ବନ୍ଦ କରାହେଇଛି ଏବଂ ଯାହାଫଳରେ କରୋନା ଜଣାପଡ଼ିବ ନାହିଁ ଏବଂ ପ୍ରେସର ହେବ ନାହିଁ, ସ୍କୁଲ ଚାଲିବ। ଏବଂ ରାଧାନାଥ ବିଜ୍ଞାନ ମହାବିଦ୍ୟାଳୟରେ ଦୁର୍ନୀତି ଅଭିଯୋଗ, ତଦନ୍ତ ନିର୍ଦ୍ଦେଶ ଦେଲେ ଉଚ୍ଚଶିକ୍ଷା ବିଭାଗ। ଆପଣ ଦେଖିପାରୁଛନ୍ତି, ଉଚ୍ଚଶିକ୍ଷା ବିଭାଗର ଚିଠି ନମ୍ବର ଅନୁସାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅନୁପସ୍ଥିତ 88 କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆପଣ ଦେଖିପାରୁଛନ୍ତି, ଆଜି ଅପରାହ୍ନରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନିମାପଡ଼ା ବ୍ଲକ ଚାରିଛକ ମହା ନିଗମାନନ୍ଦ ମହିଳା ମହାବିଦ୍ୟାଳୟକୁ ଅଚାନକ ପରିଦର୍ଶନ ଯାଇଥିଲେ। 88 ଜଣ ଅଧ୍ୟାପକ ଏବଂ କର୍ମଚାରୀଙ୍କ ଅନୁପସ୍ଥିତି ଥିବା ଦେଖି ମନ୍ତ୍ରୀ କ୍ଷୁବ୍ଧ ହୋଇଥିଲେ। ଗୋଟିଏ ଦିନ ଦରମା ବନ୍ଦ କରିବା ସହିତ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଉକ୍ତ କଲେଜରେ ମୋଟ 92 ଜଣ ଅଧ୍ୟାପକ ଅଧ୍ୟାପିକା ଥିଲାବେଳେ ମାତ୍ର 4 ଜଣ ଉପସ୍ଥିତ ଥିଲେ, 88 ଜଣ ଅନୁପସ୍ଥିତ ଥିଲେ। ଆପଣ ଜାଣିପାରୁଛନ୍ତି ଏଇଥିରୁ ଯେ ଉପର ପ୍ରାଥମିକ ଶିକ୍ଷକକୁ ଆମେ ଚୁଟି ଧରୁଛେ, ଘୋଷାରୁଛେ, କିନ୍ତୁ ଏଠି ବଡ଼ ମାଛ କିଭଳି ଭାବରେ ଆର ମାନେ ଦୁରୁପଯୋଗ କରୁଛନ୍ତି, ମାନେ କିଭଳି ଭାବରେ ପିଲାଙ୍କୁ ପଢ଼ାଉନାହାନ୍ତି ଏବଂ ଅନୁପସ୍ଥିତ ରହୁଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ନେକ୍ସଟ ଦେଖନ୍ତୁ, ଏପ୍ରିଲ, କାହିଁକିନା ଏମାନଙ୍କ ମନିଟରିଂ ଅଫିସର ହୁଏତ ସେତିକି ଆକ୍ଟିଭ ନାହାନ୍ତି। ମନିଟରିଂ ଅଫିସର ସେଭଳି କୌଣସି ଆପଣଙ୍କର ୟୁନିଫର୍ମ ୱେରେ କୌଣସି ସେମିତି କିଛି ନାହାନ୍ତି କେହି। ଏବଂ ଏପ୍ରିଲ 18ରେ ଆପଣଙ୍କର ରହିଛି ଡାକ୍ତରୀ ପ୍ରବେଶିକା ପରୀକ୍ଷା। ଯେଉଁମାନେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ 18 ଏପ୍ରିଲ ଆପଣଙ୍କର ପରୀକ୍ଷା ହେଉଛି। ଆପଣ ପ୍ରିପାରେସନ୍ ଆପଣଙ୍କର ଜୋରଦାର କରନ୍ତୁ। ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଭିତରେ କୋଭିଡ଼ ଭୟକୁ ଗଣଶିକ୍ଷା ବିଭାଗର ଗୁରୁତ୍ୱ, ସରକାରୀ ସ୍କୁଲରେ ହେବନି କୋଭିଡ଼ ପରୀକ୍ଷା, ଯାହା ମୁଁ କହୁଥିଲି, ଆପଣ ସେଟା ଦେଖିପାରିଲେ। ତ ଦେଖନ୍ତୁ, ନେକ୍ସଟ ରହିଛି IIT ଶିକ୍ଷାରେ ପଞ୍ଜୀକରଣ ପାଇଁ ଫି ଉଚ୍ଛେଦ। ବୈଷୟିକ ଶିକ୍ଷା ଏବଂ ଧନ୍ଦାମୂଳକ ପ୍ରଶିକ୍ଷଣ ପରିଷଦର ବୈଠକ, ଅନଲାଇନ୍ ପ୍ରଶିକ୍ଷଣକୁ ତାଲିମ ଆପଣଙ୍କର ଦିଆଯିବ ବର୍ତ୍ତମାନ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ପ୍ରାଇଭେଟ୍ ସ୍କୁଲ। ଆଗରୁ ମୁଁ ଆପଣଙ୍କୁ ଦେଖାଇଥିଲି ଫୁଲବାଣୀର ପାଖାପାଖି 20-22 ପ୍ରାଇଭେଟ୍ ସ୍କୁଲକୁ ସୋକଜ୍ ନୋଟିସ୍ ହେଇଥିଲା। ଆଜି ମୁଁ ଆପଣଙ୍କୁ ଦେଖାଉଛି ଏଭଳି ଭାବରେ ଗୋଟେ ସ୍କୁଲକୁ, ପ୍ରାଇଭେଟ୍ ସ୍କୁଲକୁ ନୋଟିସ୍, ସୁନ୍ଦରଗଡ଼ର ପ୍ରାଇଭେଟ୍ ସ୍କୁଲ ନୋଟିସ୍ ହେଇଛି, ଯେଉଁଟାକି ସ୍କୁଲ କ୍ଲୋଜିଂ ପାଇଁ ଏବଂ ଆପଣଙ୍କର ସୋକଜ୍ ବି ରହିଛି ତା ଦେହରେ ଯେ ସେମାନେ ଯାହା ରହିଛି ଗାଇଡ଼ଲାଇନ୍ ରହିଛି ଫଲୋ କରୁନାହାନ୍ତି ଏବଂ ସ୍କୁଲ ଚଲେଇଛନ୍ତି, ସେଥିପାଇଁ ନୋଟିସ୍ ହେଇଛି। କିନ୍ତୁ ଏଇ ଯେଉଁ ଜିନିଷ ନୋଟିସ୍ ହେଉଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କର COR ପାଉନାହାନ୍ତି, ଏଇଟା କେବଳ ଆକ୍ରୋଶ। ଯେଉଁମାନେ ପଇସା ନଦେଲେ ତାଙ୍କୁ ନୋଟିସ୍ ହେଉଛି, ଯେଉଁମାନେ ପଇସା ଦେଲେ ସେମାନଙ୍କୁ ସିଓଆର୍ ଦିଆଯାଉଛି। କିଛି ତାଙ୍କର ପାରାଫର୍ନାଲିଆ ନଥାଇ ମଧ୍ୟ ସିଓଆର୍ ଦିଆଯାଉଛି। କାହିଁକିନା ଯାହା ମୁଁ ଆପଣ ମୋର ହସ୍ତଗତ ହୋଇଛି, ମୁଁ ଆପଣଙ୍କୁ ହୁଏତ ସମୟ ମିଳିଲେ ସେଇଟା ଆପଣଙ୍କ ପାଇଁ ନେଇକି ଆସିବି। କ୍ଲିୟର କଟ୍ ଗାଇଡ଼ଲାଇନ୍ ରହିଛି। 19 ମେ ବି 86 ୟା 76ର ଗାଇଡ଼ଲାଇନ୍ ଆପଣଙ୍କର ରହିଛି ଗୋଟେ, ଯେଉଁଥିରେ କ୍ଲିୟର କୁହା, 1996ର ଗାଇଡ଼ଲାଇନ୍ ରହିଛି, ଯେଉଁଥିରେ କ୍ଲିୟର କୁହାହେଇଛି ଆପଣଙ୍କର କେତେ ରୁରାଲ୍ ଏରିଆରେ ଆପଣଙ୍କର କେତେ ଜାଗା ଦରକାର, ଅର୍ବାନ୍ ଏରିଆରେ କେତେ ଜାଗା ଦରକାର। ଅର୍ବାନ୍ ଏରିଆରେ ଆପଣଙ୍କର 1 ଏକର ହେଲେ ଚଳିବ, କିନ୍ତୁ ରୁରାଲ୍ ଏରିଆରେ 2 ଏକର ଆପଣଙ୍କ ଜାଗା ଦରକାର, ଯେଉଁଟାକି ସ୍କୁଲକୁ ଚଲାଇବା ପାଇଁ 2 ଏକର ଜାଗା, ଅର୍ଥାତ୍ ଆପଣଙ୍କର ପାଖାପାଖି ଆପଣଙ୍କର 40ରୁ 50 ଗୁଣ ପାଖାପାଖି ଜାଗା ଆପଣଙ୍କର ଆବଶ୍ୟକ। କାହିଁକିନା ପ୍ଲେଗ୍ରାଉଣ୍ଡ ରହିବ ଆପଣଙ୍କର, ସଫିସିଏଣ୍ଟ ବ୍ୟାରିୟର ଫ୍ରି ଆକ୍ସେସ୍ ରହିବ, ଫେନ୍ସ ରହିବ, ଆପଣଙ୍କର ବିଲ୍ଡିଂ ରହିବ। ତ ପିଲାଙ୍କୁ ଗୋଟେ କ୍ଲାସ୍ରେ ଆପଣଙ୍କର ସ୍କୋୟାର ଫୁଟ ଅନୁସାରେ ଗୋଟେ 4 ସ୍କୋୟାର ଫୁଟରେ ଆପଣଙ୍କର ଗୋଟେ ପିଲାର ମାନେ ଗମନାଗମନ ବ୍ୟବସ୍ଥା ରହିବ। ଏସବୁ ବ୍ୟବସ୍ଥା ରହିବା ପାଇଁ ଯେଉଁ ରହିଛି, ତେଣୁ ସେସବୁ ପାଳନ କରାଯାଉ ନାହିଁ। ନେକ୍ସଟ ଦେଖନ୍ତୁ, those colleges have no NCTE for 2020, Acharya Nagarjuna University ଆପଣ ଦେଖିପାରୁଛନ୍ତି, ସେଭେନ୍ ହିଲ୍ ବିଏଡ଼୍ କଲେଜ ତିରୁଅନନ୍ତପୁର, ଏସବୁ ରହିଛି ଆପଣଙ୍କର। ଯେଉଁମାନଙ୍କର କାହାର ନାହିଁ 2020 ପାଇଁ ସେମାନଙ୍କର NCTE affiliation ନାହିଁ। ତ ଆପଣ ଏଇଟାକୁ ଯଦି ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଏଠି ଆପଣ କ୍ଲିୟର ହେଉନି, ମୁଁ ସେଠି ଆପଣଙ୍କୁ ଦେଇଦେବି, ଆପଣ ପାଇପାରିବେ। ତ ଆଜି ଏହା ହିଁ ଥିଲା ଆପଣଙ୍କ ନ୍ୟୁଜ୍ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଯାଇ ଦିଅନ୍ତୁ, ଧନ୍ୟବାଦ।